ଓଡ଼ିଶାରେ ପାରମ୍ପରିକ କୁଟୀର ଶିଳ୍ପ ଓ ହସ୍ତଶିଳ୍ପର ଐତିହ୍ୟ ରହିଛି। ଏହାକୁ ଉପଯୁକ୍ତ ଭାବେ ଉପସ୍ଥାପିତ କରାଯାଇପାରିଲେ ତାହା ବିଶ୍ୱ ବଜାରରେ ଚହଳ ସୃଷ୍ଟି କରିପାରିବ ବୋଲି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳାର ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି। ଗାନ୍ଧିଜୀଙ୍କର ଗ୍ରାମ ସ୍ୱରାଜର ସ୍ୱପ୍ନକୁ ଏମ୍ଏସ୍ଏମ୍ଇ ବାସ୍ତବ ରୂପ ଦେଇପାରିବ ବୋଲି ସେ ସମସ୍ତ ଉଦ୍ୟୋଗୀଙ୍କୁ ସମ୍ବୋଧିତ କରିଥିଲେ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଭାରତୀୟ ଅର୍ଥନୀତି ଓ ସଂସ୍କୃତିର ମୂଳ ଆଧାର। ଏଥିରେ ପାରମ୍ପରିକ ଜ୍ଞାନର ସଂରକ୍ଷଣ ଓ ଆଧୁନିକରଣ, ବଜାର ସଂଯୋଗ, ଆର୍ଥିକ ଓ ବୈଷୟିକ ପ୍ରୋତ୍ସାହନ ଏବଂ ସର୍ବୋପରି ବ୍ରାଣ୍ଡିଂର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ବ୍ୟାପକ କର୍ମସଂସ୍ଥାନ ଓ ନିଯୁକ୍ତି ସୁବିଧା ରହିଛି, ଯାହାର ସଠିକ୍ ଉପଯୋଗ ଭାରତୀୟ ଅର୍ଥନୀତିକୁ ନୂଆ ଦିଗ ଦେଇପାରିବ ଏବଂ 5 ଟ୍ରିଲିୟନ ଅର୍ଥନୀତିର ଲକ୍ଷ୍ୟ ହାସଲ ଦିଗରେ ବିଶେଷ ସହାୟକ ହୋଇପାରିବ ବୋଲି ସେ କହିଥିଲେ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଆମେ ଆଜି ବିଦ୍ୟୁତ ପ୍ରୋତ୍ସାହନ କ୍ଷେତ୍ରରେ ବଳକା ରାଜ୍ୟ, ଜିଡିପି ଅଭିବୃଦ୍ଧିରେ ଦେଶରେ ତୃତୀୟ ସ୍ଥାନ ହାସଲ କରିଛୁ। ସେ ଦୃଷ୍ଟିରୁ ଏମ୍ଏସ୍ଏମ୍ଇ ରାଜ୍ୟର ଅର୍ଥନୀତିର ଦୃଶ୍ୟପଟକୁ ବଦଳାଇ ଦେଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ରାଜ୍ୟପାଳ କେତେକ ସଫଳ ଉଦ୍ୟୋଗୀଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ସ୍ମୃତି ଫଳକ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ଉଦ୍ଯାପନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ବାଣିଜ୍ୟ ମେଳାର ଆଭିମୁଖ୍ୟ, ସଫଳତା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ଉପସ୍ଥାପନା କରିଥିଲେ। ଶେଷ ଦିନରେ ଶିଳ୍ପ ପୁଞ୍ଜି ଆଭିମୁଖ୍ୟ ନେଇ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ଶୀର୍ଷକ ଆଲୋଚନା ଚକ୍ର ବାଣିଜ୍ୟ ମେଳା ପରିସରରେ ଅବସ୍ଥିତ ସେମିନାର ହଲରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ ନିର୍ଦ୍ଦେଶକ ରଘୁଜୀ ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଶିଳ୍ପପୁଞ୍ଜ ଗୋଟିଏ ସ୍ଥାନରେ ହେବା ଦ୍ୱାରା ଏମ୍ଏସ୍ଏମ୍ଇ ଉଦ୍ୟୋଗର କିପରି ବିକାଶ ହୋଇପାରିବ ସେ ବିଷୟରେ ସୂଚନା ଦେଇଥିଲେ। ବରଗଡ଼ ରାଇସ୍ ମିଲ୍ କ୍ଲଷ୍ଟରର ରୋହିତ ସିଂଘଲ ତାଙ୍କ ଶିଳ୍ପ ପୁଞ୍ଜିର ସଫଳ କାହାଣୀ କହିଥିଲେ। ବରଗଡ଼ରେ ଦେଶର ପ୍ରଥମ ଇଥାନଲ ମିଲ୍ କ୍ଲଷ୍ଟର 14 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ପ୍ରତିଷ୍ଠା କରାଯାଉଛି ବୋଲି ସେ ସୂଚନା ଦେଇଥିଲେ। ପିଲିକତା କ୍ଲଷ୍ଟରର ଉଦ୍ୟୋଗୀ କାଶୀନାଥ ଜେନାଙ୍କ ଉଦ୍ୟୋଗର ସଫଳ କାହାଣୀ ବର୍ଣ୍ଣନା କରିଥିଲେ। ତାଙ୍କର ଉତ୍ପାଦିତ ଦ୍ରବ୍ୟ ଆମେରିକା, ୟୁରୋପ ଏବଂ ସଂଯୁକ୍ତ ଆରବ ଏମିରେଟ୍ସକୁ ରପ୍ତାନୀ କରାଯାଉଛି। ବି1 ବିଜନେସ୍ ହାଉସ୍ ଭୁବନେଶ୍ୱର ବାଣିଜ୍ୟ ନିର୍ଦ୍ଦେଶକ ରାଜନ ପାଢ଼ୀ ଦେଶର ଏମ୍ଏସ୍ଏମ୍ଇର ରପ୍ତାନୀ ହାର ଶତକଡ଼ା 45 ଏବଂ ଏଥିରେ 12 କୋଟି ଲୋକ ନିଯୁକ୍ତି ପାଇଛନ୍ତି ବୋଲି ସେ କହିଥିଲେ। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଉଦ୍ୟୋଗ ପ୍ରତିଷ୍ଠା ହେଲେ ଆତ୍ମନିଯୁକ୍ତି ସମ୍ଭବ ହୋଇପାରନ୍ତା ବୋଲି ସେ କହିଥିଲେ। ଓଡ଼ିଶାରେ ବର୍ଷକୁ 3800 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ କରାଯାଉଛି, ଯାହାଦ୍ୱାରା ନିଯୁକ୍ତି ହାର ବୃଦ୍ଧି ପାଇଛି। ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଚଳଚଞ୍ଚଳ କରାଯାଇ ସେଗୁଡ଼ିକ ପରିଚାଳକଙ୍କୁ ବୃତ୍ତି ସମ୍ପନ୍ନ କରାଯିବ ଏବଂ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିକାଶ ସଂସ୍ଥା କାର୍ଯ୍ୟ କରିବ ବୋଲି କହିଥିଲେ। ଏପ୍ରିଲ 2021ରେ ଏମ୍ଏସ୍ଏମ୍ଇର ଗଣନା କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ 15 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ ସେ କାମନା କରିଥିଲେ। Bureau report, Aftab news.